ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁଲ ଲିପନ ବ୍ଲଗ୍ ଚ୍ୟାନେଲକୁ। ଦେଖନ୍ତୁ, ମା ଏଠି କେମିତି ପିଠା ତିଆରି କରିଛନ୍ତି। ପିଠା ଏଇନା ଓହ୍ଲଉଛନ୍ତି, ତିଆରି ସରିଲାଣି। କି ଶୁଭୁଛି ତ? ଭଏସ୍ କ୍ଲିୟର ହେଉଛି ତ? ଆଉ ଏପଟେ ଡାଲମା ବଇଛି। ଡାଲମାଟା ସାଉଣ୍ଡ ହେଉଛି ଜମା। ଦେଖନ୍ତୁ, ଏଠି ଆଉ ଗୋଟେ ଭାଜି ବହୁଛି।
କୋଉ ପିଠା କରୁଛୁ?
ଆକୁ ହଳଦୀ ପତ୍ର ପିଠା।
ପ୍ରେସର କୁକର୍ଟା ସାଉଣ୍ଡ ହେଉଛି ତ, ମୁଁ ସେଥିପାଇଁ ସାଉଣ୍ଡ ଟିକେ କାଟିଦେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ସାଉଣ୍ଡ ଆଣିଦେବା, ପିଠା ଆଗ ବସିବ।
ଡିଜାଇନ ଦିଆଯାଉଛି।
ବଡ଼ ପତର ହେଇଥିଲେ କ'ଣ ହେଇଥାନ୍ତା? ଏମିତି ଭଙ୍ଗ କରିଥାନ୍ତା ହେଲା। ଏ ପତର ଆଣି ହେଇଛି, ଦେଖୁଛୁ, ନକଡ଼ ନକଡ଼ କରିକି ଆଉ ଭାଙ୍ଗ କେମିତି ଦେବି? ବେଶୀ କଣ ହବ, ହେଇ ତ ଗଲା ପୁରୁଣା ତ।
ମିଳୁନି।
ମିଳୁନି। କାଲି ସନ୍ଧ୍ୟାବେଳେ ଖାଇବ ବୋଲି ଖାଇଲା ନାହିଁ। ଆଗ ଗଲା ହଳଦୀ ପତ୍ର ଲିପୁ ସାଙ୍ଗେ ନେଇକି ଗଲା ମଠ ବାଇରୁ, ଯାଇକି କାମ ହେଲା। ଖାଇଲା ଯାଇ ସେତେବେଳେ ତା ପାଇଁ ଏ କାମଟା ବି ହେଇପାରିବ ନାହିଁ। ଡବଲ କରିଦେଇଗଲା ଆଉ ନାହିଁ ଆଉ ଏରା। ବାପା ବି ଖାଇବେନି ନଡ଼ିଆ ପିଠା।
ଭାଇଙ୍କର ପୋରୁହାରେ ଭାଇ ପୁରା ରେଡ଼ି ହେଇ ଆଇଲେଣି। ଗାଧେଇ ପଡ଼ିକି ଖାଲି ଥରୁଛନ୍ତି। ଏଇ ହେଲା ସାର୍ଟଟା, ଦେଖନ୍ତୁ, ସାର୍ଟଟା ପୁରା ଚୋଖା ଦେଖାଯାଉଛି ଭାଇଙ୍କ ପାଇଁ।
ତାକୁ ଛିଡ଼ିଦେଲା। ହଁ, ୟାକୁ ରଖିକି।
ମାଙ୍କଡ଼, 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 ମାଙ୍କଡ଼!
ମାଙ୍କଡ଼।
ମୂଷା, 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 ମୂଷା! ହଁ।
ଦେଖୁନ, ଏ ବଟମ କୋଉଠି ଗୋଟେ ସୂତା ଲାଗିଛି ଆଉ।
ବାହାରେ ଭଲ ଆଉ ଭିତରୁ ନା ବାହାରିବ ଅଲଗା ପିଠା।
ଇଟିଲି।
ଇଏ ଆସିଗଲା। କବାଟ ସନ୍ଧିରେ ଦେବି ବୋଲି ଶୁଣିଥିଲି। ଉଠିଲ।
ଏଥିରେ କ'ଣ ବଇଛି?
ସେଥିରେ ସେ ମଟର ବଇଛି। ତା କାମ ହବାକୁ ନାହିଁ। ଏ ବାହାର କଲା ଗୋଟେ ପତ୍ର ପିଠା। ହେଇଛି କି ନାହିଁ କେମିତି ଜାଣିବି? ମୁଁ କହିଲି ପିଠାଟା ଯାହା ହେଇଛି ତାରି ଦୁନିଆ।
ହଉ।
ଦେଖିଲ?
ଆଣି।
ଅନେ।
ତମକୁ କିଏ ପୂଜୁ କି ନ ପୂଜୁ, ତମକୁ ତ ପୂଜା ପାଇବ ନା। ମୋତେ ତ କେହି ପୂଜୁନାହାନ୍ତି ନା। ତମେ ତ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ, ହଁ।
କ୍ୟାମେରା ପଛରେ କାହିଁ କ୍ୟାମେରା ଆଗରେ ଆସି କହୁନ।
ଆଉ ମୁଁ ତ ପୁରୁଣା ହେଇନି, କ୍ୟାମେରା ଆଗରେ ଆସିକି କାହିଁ କହିବି?
ଖାଲି ପିଠା ଖାଇବ, ଖାଲି ପିଠା।
ଖାଲି ବୁଲିଆ ହବ।
ଭିଡ଼ିଓ କର। ଆମର
ହଁ।
ହେଲା।
ପିଠାଟା କଣ ଧରିବା ଅବସ୍ଥାରେ ରହୁଛି, ତାତି ଯାଉଛି
ବାପା ପୁରା ଖାଇବେ ବୋଲି ବସି ପଡ଼ିଲେଣି ଭାଇ ପୂଜା ହେଲେ।
ନା।
ଖା ଟିକେ।
ବଢ଼ିଆ ଲାଗୁଛି।
ସମସ୍ତେ
ତୁ ପାଦ ପଡ଼ିଲି।
ବସୁନ। ହଁ, ସେଇଠୁ। ହଁ, ମୁଁ କାଦୁଅ ପାଇଁ।
ହେଲା। ତାହେଲେ ଏଠି ଡାକି ଦେଇକି ରହିଯାଇଛି ପ୍ୟାଣ୍ଟଟା।
ମତେ ନୁହଁ, ମତେ ନୁହଁ, ମତେ ଆଜି ମୁଣ୍ଡିଆ ମାରିପାରିବିନି।
ଢିଲା ଅଛି ଆଉ।
ଦି ଜଣ ପୁରା ମୁଣ୍ଡିଆ କେମିତି ମାରିବ?
ହଉ, ଠିକ ଅଛି, ଚଳେଇଦବା।
ଆଚ୍ଛା, ଠିଆ ହ ଟିକେ, ମୋ ମୁହଁ ଆଡ଼କୁ। ହଁ।
ଏଇଟା କଣ ନଡ଼ିଆ ଫଡ଼ିଆ ଖାଇବିନି?
ନଡ଼ିଆ ଖାଇବି।
ଏଇଟା ସାଧା?
ଗୋଟିଏ ସାଧା କରିଛି।
ସାଧା ଏଇଟା?
ହଁ, ନା, ଅଛି ଠିକ।
ବାବା, ଏଇଟା ସାଧା।
ସେ ଗୋଟେ କରିଛି ଆଉ ଇଟିଲି।
ରିମୋଟଟା ଆଣେ, ଟାବଲେଟଟା ଆଣେ।
ଥାଳି ତ ଯେମିତି ହେଲେ ଯିଏ ଯୋଉ ପଟୁ ଖାଇଥାନ୍ତା ଶାନ୍ତିରେ ଖାଇଥାନ୍ତା, ସିଏ କାହିଁ ଟେକା ଟେକି ହବ କୁହ? ରେଡ଼ି, ତମେ ଏଠୁ ଖାଇବ, ସିଏ ଏଠୁ ଖାଇବ, ଇଏ ଏଠୁ ଖାଇବ।
ନାଇଁ, ମୁଁ ଇଏ କରିଦେବୁ, ସେ ଖାଇଲା ବେଳକୁ ପଡ଼ିବନି। ମୁଁ ପଡ଼ିବନି, ସକାଳେ ପଡ଼ିବ ନା।
ଦେଖନ୍ତୁ, ପିଠା ଥୁଆ ହେଇଛି, ଘୁଗୁନି ଥୁଆ ହେଇଛି, ସେପଟେ କ'ଣ ଟିଭି ଲାଗିଛି। ନା। ମା ଯାଉଛନ୍ତି ଏଇନା ଗୋଟେ ଗୁରୁଜନ ଲୋକ ମୁଣ୍ଡିଆ ମାରିବା ପାଇଁ, ମାନେ ସର୍ତ୍ତ ପଟ୍ଟନାୟକ, ଆମେ ତାକୁ ଜେଜେ ଜେଜେ ଡାକୁ। ମା ଯାଉଛନ୍ତି ତାଙ୍କୁ ମୁଣ୍ଡିଆ ମାରିବାକୁ। ଚାଲନ୍ତୁ ଘର ଭିତରକୁ ଯିବା, ଘରେ ଡାକିଲେଣି। ଦେଖନ୍ତୁ, ଏଠି ରୁବି ଖୁଡ଼ି ବସିକି ଫୁଲ ଗୁନ୍ଥୁଛନ୍ତି, ସେପଟେ ଜିତା ଠିଆ ହେଇଛନ୍ତି। ଇଏ ହେଲା ଆଉ ଜଣ ଘର, ଟୁକଡ଼ାପା ଘରେ, ଫିକିଆଡ଼ାପା ଏସବୁ ଅଛନ୍ତି। ଚାଲନ୍ତୁ ଦେଖିବାକୁ ବଡ଼ଙ୍କୁ ମୁଣ୍ଡିଆ ମାରିବା। ଆଉ ବଡ଼କୁ ତ ବାହାରିଲେଣି ଆଉ।
ଦି ଭାଇଙ୍କର ହେଇଛି।
ନାଇଁ, ମୋର ସେମିତି ପୁରୁଣା।
ତାର ଅଛି, ପେଣ୍ଟ ହେଇଛି।
ମାମୁଁ ଘରେ ଦେଇଛନ୍ତି କଲେଜ ଡ୍ରେସ୍ ନା କରିଛ ତମେ?
ନା, ମା ପଇସା ଦେଇଥିଲେ ବାପା, ମୋର ଗୋଟେ ହଳ କଲେଜ ଡ୍ରେସ୍ ନା।
ଦି ହଳ ହେଲେ ଭଲ।
ହଁ, ମୁଁ ଏକାଥରକେ
ଏଇନା 5 ବର୍ଷ ପଢିବ ସେଠି ନା ଆଉ। ଆଁ? ଆଉ ବୋଉ କଣ କରିଥିଲା?
ମା ଆମେ ତ ଏଇନା ଖାଇକି ମା ଏଇନା ପରିବା ଫରିବା କଟାକଟି କରିଥିଲେ, ପିଠା ତରକାରୀ ଖାଇଲି।
ଇଟିଲି ପିଠା ନା ଚକୁଳି ପିଠା?
ଇଟିଲି।
ଇଟିଲି ଆଉ ହଳଦୀ ପତ୍ର ପିଠା।
ଆଧାର କରିନାହାନ୍ତି?
ହ୍ୟାଲୋ, ଜଣା ପଡ଼ିଗଲା।